ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ସାଳନ୍ଦୀ, ବୈତରଣୀ ଏବଂ ଏହାର ଶାଖା ନଦୀରେ ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଙ୍କେତ 17.83 ମିଟର ରହିଥିବା ବେଳେ ଶନିବାର ଜଳସ୍ତର ସକାଳ 8ଟା ବେଳକୁ 17.95ରେ ପ୍ରବାହିତ ହେଉଛି। ତଥାପି ଉପର ଏବଂ ତଳମୁଣ୍ଡରେ ଲଘୁଚାପ ବର୍ଷା ଜାରି ହେତୁ ବୈତରଣୀରେ ଜଳସ୍ତର ବୃଦ୍ଧି ପୁଣି ବୃଦ୍ଧି ପାଇ ନଦୀ କୂଳିଆ ଭଣ୍ଡାରପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ତଳିଆ ଏବଂ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଧାମନଗର ଓ ଭଣ୍ଡାରିପୋଖରୀ ବ୍ଲକରେ ସଜାଗ ରହିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନୁରୂପ ଭଦ୍ରକ ଜିଲ୍ଲାରେ ପ୍ରବାହିତ ସାଳନ୍ଦୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଗତ ଗୁରୁବାରଠାରୁ ହଦଗଡ଼ ଜଳଭଣ୍ଡାରରୁ ଜଳଛଡ଼ା ଆରମ୍ଭ ହୋଇଛି। ଏଠାରେ ପୂର୍ଣ୍ଣ ଜଳଧାରଣ କ୍ଷମତା 82 ମିଟର ରହିଥିବା ବେଳେ ଏବେ 78 ମିଟର ଉଚ୍ଚତାରେ ପାଣି ମହଜୁଦ ରହିଛି। ଉପରମୁଣ୍ଡରେ ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଜଳଭଣ୍ଡାର ଜଳ ନିୟନ୍ତ୍ରଣରେ ରଖିବା ସକାଶେ ଡ୍ୟାମ୍ କର୍ତ୍ତୃପକ୍ଷ ସେକେଣ୍ଡ ପ୍ରତି 1000 ଘନଫୁଟ ଜଳ ଛାଡ଼ୁଛନ୍ତି। ଭଦ୍ରକ ଜିଲ୍ଲାରେ ଗତକାଲି କମ୍ ବୃଷ୍ଟିପାତ ଅନୁଭବ ହୋଇଥିଲେ ମଧ୍ୟ ସମ୍ଭାବ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ସବୁ ବିଭାଗକୁ ସତର୍କ ଏବଂ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି। ବୈତରଣୀ ନଦୀ ବିପଦ ସଙ୍କେତ ଟପିବାରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଆଖୁଆପଦା ଆନିକଟ ଓ ବିଭିନ୍ନ ଏସ୍କେପ୍ ପରିଦର୍ଶନ କରିଛନ୍ତି। ଜଳସ୍ତର ବୃଦ୍ଧି ହେବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତେବେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଆମର ଯେଉଁ ବୈତରଣୀ ରିଭର ଡେଞ୍ଜର ଲେଭେଲ୍ ଅଛି, ସେଟା 17.83 meters ଅଛି। ବର୍ତ୍ତମାନ ପାଣି ଆମର 17.92 meters ପର୍ଯ୍ୟନ୍ତ ଅଛି। ବଟ୍ ଆକ୍ଚୁଆଲରେ ଯେଉଁ ଆମର ଏସ୍କେପ୍ ଅଛି, ସେଠି ପାଣି ପଶିବା ଆରମ୍ଭ ହେଉଛି 18.02 meters ହେଲା ପରେ। ତ ବର୍ତ୍ତମାନ ଆମେ ସିଚୁଏସନରେ ୱାଚଫୁଲ୍ ଅଛୁ। ଆମର ଫିଲ୍ଡ ଫଙ୍କସନାରୀ ସବୁ ସଜାଗ ଅଛନ୍ତି। ତ ସେ ଲୋକଙ୍କୁ ମଧ୍ୟ ସେ ଅନୁସାରେ ଜଣାଯାଇଛି। ବଟ୍ ଆମର ଜଜମେଣ୍ଟ ଅନୁସାରେ ଯେହେତୁ ବର୍ତ୍ତମାନ ବର୍ଷା ଷ୍ଟପ୍ ହେଇଛି, କାଲି ଯେଉଁଟାକି ବର୍ଷା ହେଇଥିଲା, ସେ ପାଣିକା ବର୍ତ୍ତମାନ ଯାଉଛି, ତ ଆହୁରି ବଢ଼ିବ, ଅପ୍ ଟୁ 18 ଯିବାର ସମ୍ଭାବନା ଅଛି, ଯେତିକି ଆମର ଏସଇ କହୁଛନ୍ତି। ତାପରେ ଦେନ୍ କମବା ଆରମ୍ଭ ହେଇଯିବ। ତ ନିଶ୍ଚିତ ରୂପେ ଆମେ ରେଡ଼ି ଅଛନ୍ତି।
ଅଛନ୍ତି ତଳିଆ ଅଞ୍ଚଳ, ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ବୋଟ୍ସ ଗୁଡ଼ା ରେଡ଼ି ଅଛି। ଲୋକଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି। ତ ସେ ଅନୁସାରେ ଓଭରଅଲ୍ ଆମେ ୱାଚଫୁଲ୍ ଅଛୁ ଏବଂ ପ୍ରିପେୟାର୍ଡ ଅଛୁ।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।